ସିଙ୍ଗିପୁର ପଞ୍ଚାୟତ ଆବାସ ଯୋଜନାରେ ବଡ଼ ଦୁର୍ନୀତି, ନ୍ୟାୟ ଦାବିରେ ଧରାକୋଟ ବ୍ଲକ ସମ୍ମୁଖରେ ଧାରଣା। ଧରାକୋଟ ବ୍ଲକ ସ୍ଥିତ ସିଙ୍ଗିପୁର ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ନ୍ୟାୟ ଦାବିରେ ଧରାକୋଟ ବ୍ଲକ ସମ୍ମୁଖରେ ଦୀପକ ଗୌଡ଼ଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଦେଖିବାକୁ ମିଳିଛି। ଗରିବ ଲୋକଙ୍କୁ ସେମାନଙ୍କର ହକ୍ ଦେବା ଏବଂ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବିରେ ଗର୍ଜିଛନ୍ତି ସମାଜସେବୀ ଦୀପକ।
କ'ଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି ଆଜ୍ଞା?
ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ବ୍ୟାପକ ଦୁର୍ନୀତି ହେଇଛି। ଦୁର୍ନୀତିର ଗନ୍ତାଘର କହିବାକୁ ଗଲେ ସିଙ୍ଗିପୁର ଗ୍ରାମ ପଞ୍ଚାୟତ। ମାନେ ଯେଉଁ ପ୍ଲଟ୍ ନମ୍ବର ଦେଇ ଆପ୍ଲାଏ କରୁଛନ୍ତି, ସେଇ ପ୍ଲଟ୍ରେ ଘର ହେଉନି, ସରକାରୀ ଜାଗାରେ ଘର ହେଉଛି। ଯିଏ ଅଧିକ ପିସି ଦେବ, ତାକୁ ଅଲଗା ପ୍ଲଟ୍ ଜାଗା ଘର କଲେ ଆପ୍ରୁଭାଲ ହେଉଛି। ଯିଏ ଆଉ ଟିକେ ଅଧିକ ଦେବ, ସରକାରୀ ଜାଗାରେ ବି ସେମାନେ ଆପ୍ରୁଭାଲ କରୁଛନ୍ତି।
ସେ ସିଧାସଳଖ ପଞ୍ଚାୟତ କାର୍ଯ୍ୟରତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି। ତେବେ ସିଙ୍ଗିପୁର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ଲୋକଙ୍କୁ ଆବାସ ଗୃହ ବଣ୍ଟନ କରାଯାଇଥିବା ନେଇ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ସେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ପୂର୍ବରୁ ଧରାକୋଟ ବିଡିଓଙ୍କୁ ଏବଂ ଧରାକୋଟ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି।
ମୁଁ ପୋର୍ଟାଲରେ ଦେଖିଲି, ବିଡ଼ିଓ ପାଖରେ ଆସି ଅଛି ପେଣ୍ଡିଂ ଏରି। ଆସିଲି, 7 ଦିନ ଆଗରୁ ବିଡ଼ିଓକୁ ଦେଲି, ଆଉ ମୁଁ ଧାରଣା ବସିବି ଯଦି ତଦନ୍ତ ନ କରାଯିବ। ଧରାକୋଟ ଥାନାକୁ ବି ଦେଲି। ଯଦି ମୋର ଧାରଣା ବସିବାରେ କିଛି ଆକ୍ରମଣ ହୁଏ, ମିଛ କେସ୍ ହୁଏ, ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଦାୟୀ ରହିବ ବୋଲି ଚିଠି କରିଛି। ନକଲ କଲେକ୍ଟରକୁ ଏବଂ ଏସପି କି ଟ୍ୱିଟର ମଧ୍ୟରେ ବି ଜଣେଇଛି।
ତେବେ ଅଭିଯୋଗ ପତ୍ର କପିର ଦୃଶ୍ୟ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଗ୍ରିଭେନ୍ସ ସେଲ୍କୁ ପଠାଯାଇଥିବା ସ୍ମାରକପତ୍ର ମଧ୍ୟ ଦେଖାଯାଇଛି। ତେବେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେବଳ ସ୍ଥାନୀୟ ବିଡିଓ କିମ୍ବା ଧରାକୋଟ ଥାନା ନୁହଁ, ବରଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଏବଂ ରାଜ୍ୟପାଳଙ୍କ ଗ୍ରିଭେନ୍ସ ସେଲ୍କୁ ମଧ୍ୟ ଲିଖିତ ଅଭିଯୋଗ ପଠାଯାଇଛି। ତେବେ ଯେ ପର୍ଯ୍ୟନ୍ତ ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ନ ହୋଇଛି ଏବଂ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ସିଙ୍ଗିପୁର ପଞ୍ଚାୟତରେ ଗରିବ ଏବଂ ପ୍ରକୃତ ଯୋଗ୍ୟ ଲୋକଙ୍କ ଚାଳ ଛପର ଘର ଭାଙ୍ଗି ଯାଉଛି, ମାତ୍ର ତାଙ୍କୁ ଆବାସ ମିଳିପାରୁନାହିଁ। ପଇସା ନେଇ ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଉଛି।
ସମ୍ବିଧାନର ଜନକ କହିଲେ ଭୀମରାଓ ଆମ୍ବେଦକରଙ୍କୁ ବୁଝାଏ। ମୁଁ ସମ୍ବିଧାନ ମୋ ସାଥିରେ ଅଛି। ସମ୍ବିଧାନ ମୋ ଭଳି ସାଧାରଣ ନାଗରିକକୁ ଅଧିକାର ଏବଂ ସାହସ ଦେଇଛି। ମୁଁ ସତ୍ୟ ସାଥିରେ ଅଛି ଏବଂ ସମ୍ବିଧାନ ମୋ ଶକ୍ତି ରୂପରେ ଅଛି। ସେଥିପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ ଏବଂ ଯୋଉ ଦୁର୍ନୀତିଗ୍ରସ୍ତ ଯୋଉ ହିତାଧିକାରୀ ଅଛନ୍ତି, ସେମାନେ ବି ଦାୟୀ ରହିବେ ଏବଂ ପଞ୍ଚାୟତର ଯୋଉ ଜନପ୍ରତିନିଧି ଅଛନ୍ତି, ଅଫିସର ଅଛନ୍ତି, ସେମାନେ ବି ଦାୟୀ ରହିବେ।
ବିଡିଓ, ଥାନା, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଗ୍ରିଭେନ୍ସ ପର୍ଯ୍ୟନ୍ତ ସବୁଠି ଜଣାଇଛୁ, ମାତ୍ର ଏପର୍ଯ୍ୟନ୍ତ ଏହି ଦୁର୍ନୀତିର ସଠିକ ତଦନ୍ତ ହୋଇନାହିଁ କି ଗରିବଙ୍କୁ ନ୍ୟାୟ ମଧ୍ୟ ମିଳିନାହିଁ। ତେବେ ଆଜିର ମୋର ଏହି ଲଢ଼େଇ ଜାରି ରହିବ ବୋଲି, ଯଦି ପ୍ରଶାସନ ତାଙ୍କ କଥା ନ ଶୁଣନ୍ତି ତେବେ ସେ ଆଇନର ଆଶ୍ରୟ ନେବା କଥା ମଧ୍ୟ କହିଛନ୍ତି। ସିଙ୍ଗିପୁର ଆବାସ ଦୁର୍ନୀତି ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା।